କଣ ହେଇଛି ମା ଘଟଣା? ତମର କିଏ ହବ, ତମ ନାଁ କଣ, ତମ ପରିଚୟ କଣ ଟିକେ ଦେବେ?
ମୋର ସୁଖୀ।
ଆଁ?
ସୁଖୀ ଦାସ।
ସୁଖୀ ଦାସ।
ହଁ।
କଣ ହେଇଛି?
ପୁଅ ତ ଯାଇଥିଲା ଦେଶ, କଣ ହେଇଛି ଆମେ ଦେଖିଛୁ।
କୋଉ ଦେଶକୁ ଯାଇଥିଲା?
ଚେନ୍ନାଇ।
କିଏ ଯାଇଥିଲା?
ପୁଅ ଯାଇଥିଲା।
ପୁଅର ନାଁ କଣ?
ଭୀମସେନ।
ଭୀମସେନ। ବୟସ କେତେ ହେଇଥିଲା?
ମତେ ବୟସ ଯାଇଛି।
କଣ ପାଇଁ ଯାଇଥିଲା? ଘର କଣ କହିକି ଯାଇଥିଲା?
ନାଇଁ, ଘରେ ଆଉ କଣ କହିବ, ଯାଉଛି ମୁଁ ତ ବୋଲି କହିଲା, ଭାରି I ବୋଲି ଆଉ।
ଓହୋ। ଚେନ୍ନାଇ ଯିବି ବୋଲି କହିଥିଲା?
ହଁ।
ତମେ ଜାଣିଛ?
ହଁ।
ଆଉ କେମିତି ହେଲା ଘଟଣା?
ଘଟଣା କେମିତି ହେଲା ଆଉ ମୁଁ ଦେଖିଛି କି?
ଆଁ?
ମୁଁ ଜାଣିଛି।
ଜାଣିନ?
ବାଟରେ କେମିତି କୋଉଠି କିସ ହେଲା ମୁଁ ଜାଣିଛି କି ଆଜ୍ଞା?
ହଁ, ତମେ କେମିତି ଖବର ପାଇଲ ଏ ତମ ପୁତ୍ର ସୁପୁତ୍ର ମରିଗଲା ବୋଲି?
ପୁଲିସ ନା କିଏ ବାହାରି କହିଲା।
ଆଁ?
ପୁଲିସ ଗୋଟେ କି ନେଲେ କହିଲେ ତାଙ୍କେ।
ଆଚ୍ଛା, ତାର କଣ ଅଛି?
ପିଲା ଚାରିଟା ଅଛି, ମା ବୁଢ଼ୀ ଅଛି, ମା ବୁଢ଼ୀ ବଇଛି, ପିଲା ଚାରିଟା ଅଛି, କୁଟୁମ୍ବ ଅଛି, କିଛି ନାହିଁ, ଘର ଦ୍ୱାର ଭାଙ୍ଗିକି ପଡ଼ିଛି। ତମେ ସାହାଯ୍ୟ କଲେ ପ୍ରଭୁ ଆକା, ଆଉ କିଏ ନାହିଁ। ହଁ, ତମେ ସହଯୋଗ କଲେ ଆକା ମଣିଷ ହେବେ, ତମକୁ ସହଯୋଗ କର। କହିଲେ ତମେ ସହଯୋଗ କଲେ ଏକା ସେ କୁଟୁମ୍ବ ସେ ପିଲାମାନେ ଯୋଉ ଭାସୁଛି, ତମେ ଏକା ସ୍ଥିର କରିବ, କିଏ ନାହିଁ ଆଉ।
କହିଥିଲା କି ସେ କୋଉ ଦେଶରେ ଥିଲା?
ସେ କୋଇମନ୍ତର ଥିଲା, କୋଇମନ୍ତ।
କୋଇମନ୍ତରରେ ଥିଲା। କୋଉ ଜାଗା?
କୋଉ ଜାଗା ମୁଁ ଜାଣିନି କିଛି।
ତାମିଲନାଡୁ ଏରିଆ। ତମେ ଜାଣିଛ ହେଲେ କହୁନ। ପଛରେ କଣ କହୁଛ? ଆଉ ରୁହ, ଇଆଡ଼େ ଆସ। ନାଇଁ, ସାଇଡ୍ ଇଆଡ଼େ ଆସ। ତମେ ଯୋଉ କଥା, ସେ ଆସିଲା ଭିତରେ ତମ ସାଙ୍ଗରେ କଣ କଥାବାର୍ତ୍ତା କରିଥିଲା କି?
ଆସିଲା ବେଳୁ ତିନି ଡେଡ୍ ହେଇଗଲେ। ତାଙ୍କ ଶଳା ଆମ ସାଙ୍ଗରେ ମିଶିକି ଯାଇଥିଲେ। କେରଲା ଯାଇଥିଲୁ। କେରଲାରୁ ତାଙ୍କେ କୋଇମ୍ବାଟୁର ଗଲେ। କୋଇମ୍ବାଟୁର ଠିକାଦାର ଚେଞ୍ଜ କରିଦେଲେ, କୋଇମ୍ବାଟୁରରେ ତାଙ୍କେ ରହିବେ ଆଉ ତମେ କେରଲା ରହିବଲି, ଅଲଗା ଅଲଗା କରିଦେଲେ। ଅଲଗା ଅଲଗା କରିସାରିଲା ପରେ ତାଙ୍କେ କିଛି ଦିନ ଡ୍ୟୁଟି କରିସାରିଲା ପରେ ତାଙ୍କେ କହିଲେ ଯେ ମୁଁ ଘରକୁ ଯିବି, ଘରକୁ ଯିବି ବୋଲିକିରି କହିଲେ। ହେଲା, ଘରକୁ ଯିବି ବୋଲି କହିଲେ। ଆଉ କ'ଣ ପାଇଁ ଯିବି କହିଲେ, ସେ କଥା ମୁଁ କହିପାରିବିନି। ମୋ ପାଖକୁ ଆସିକି କହିଲେ, ଆସିଲେ ନାହିଁ, ଆସିଲେ ନାହିଁ। ତାଙ୍କ ସାଙ୍ଗରେ ଆଉ ଚାରି ଜଣ ଆସିଥିଲେ, ତିନି ଜଣ ତାଙ୍କ ସାଙ୍ଗରେ ଆଉ ତିନି ଜଣ ଆସିଥିଲେ, ତିନି ଜଣ ଆସିଥିଲେ। ସେ ତିନି ଜଣ ତାଙ୍କେ ବିଜୟୱାଡ଼ାରେ ଚେଞ୍ଜ ହେଇଗଲେ, ଆଙ୍କୁ ଟିକେ ଏକଲା ଛାଡ଼ିଲେ।
କେମିତି ସେ ମରିଗଲା? କେମିତି ଆକ୍ସିଡେଣ୍ଟ ହେଲା ନା ଟ୍ରେନରୁ ଖସିଗଲା ନା କିଏ ପେଲିଦେଲା, କଣ ତମେ ଜାଣିବାକୁ ଚାହୁଁଛ?
ସେସବୁ ମୁଁ କିଛି ଜାଣିନି।
ଜାଣିନ?
ନା, ମୁଁ ପାଲାଘାଟରେ ଥିଲି।
ତମର ସେ ଶଳା?
ହଁ, ନାଇଁ, ମୁଁ ତାଙ୍କ ଶଳା।
ଆଉ ଯିଏ ମଲା ସେ ତମର କଣ ହବ?
ଭେଣେଇ ଜୁଇଁ ହେବେ।
ଜୁଇଁ, ତା ନାଁ କଣ?
ଭୀମ ଦାସ।
ଭୀମ ଭୀମ ଦାସ।
ଦାସ। ହଁ।
ତମେ ଗଲାବେଳେ ଧରି ଯାଇଥିଲ କି ତାକୁ?
ହଁ।
ଆଁ?
ହଁ।
ମାନେ ଘଟଣା ସମ୍ପର୍କରେ କିଛି ଜାଣିନ, ଧରିକି ଯାଇଥିଲ ମାତ୍ର?
ହଁ, ଧରି ଯାଇଥିଲି। କୋଇମ୍ବାଟୁର ଓହ୍ଲେଇରି ଅଲଗା ଅଲଗା ହେଇଗଲୁ।
ତମ ନାଁ କଣ?
କେଦାର ଦାସ।
କେଦାର ଦାସ। କୋଉ ଗାଁ?
କଣ୍ଟାଇକୁଳି।